ଶୁଭ ସନ୍ଧ୍ୟା ସାଙ୍ଗମାନେ। ଚାଲନ୍ତୁ, ବାବୁ ସେଠି ବନଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଯିବୁ ପଞ୍ଚୁକ 5 ଦିନ ଯାକ ଆମେ ଯାଉ ମନ୍ଦିର ଆଳତି ଦେଖିବାକୁ, ରାମ ମନ୍ଦିର। ତ ବାବୁ ସେଠି ବନଉଛି ବୋଇତ। କାଲି ତ ବୋଇତ ଭସାଣି, ଆଜି ହେଉଛି ଚତୁର୍ଥ ଦିନ ପଞ୍ଚୁକର, କାଲି ହେଉଛି ପଞ୍ଚମ ଦିନ ସାଙ୍ଗମାନେ। କାଲି କାର୍ତ୍ତିକ ପୂର୍ଣ୍ଣିମା। ତ ବାବୁ ବନଉଛି ବୋଇତ। କହିଲା, "ମାମା, ମୁଁ ବନେଇଦେବି ବୋଇତ।" ଦେଖନ୍ତୁ ବୋଇତ କେମିତି ବନଉଛି। ଆଉ ସେ ବନଉଥିବ, ଆମେ ମନ୍ଦିର ଯାଇକି ଆଳତି ଦେଖିକି ଆସିଲା ପରେ। ସବୁଦିନ ତ ଆଳତି ଆପଣମାନଙ୍କୁ ଦେଖେଇଛି, ଆଉ କ'ଣ ଦେଖେଇ, ଆଉ ମନ୍ଦିର ଆପଣମାନଙ୍କୁ ନେବିନି। ତ ଏଇଠି ବାବୁର ଏହିପରି ଲୁକ୍ଟାରେ ଅଛୁ। ଆମେ ମନ୍ଦିର ଯିବୁ ସବୁ। ଆଉ ବାବୁର ଚାଲନ୍ତୁ ଦେଖିବା କେମିତି କ'ଣ ବୋଇତ କରିଛି। ଦେଖିଲେ, ବାବୁ ବୋଇତ କରିଛି। ହେଲା, ବାବୁର ବୋଇତ ଷ୍ଟାର୍ଟ। ତାକୁ ଫେଭିକଲ ଅଠା ଏଇଟା ଅଠା ଆଣି, ସୋଲ ଆଣି ହଂସ କରିବ। ଏ ପିଢ଼ା ବଣେଇକି ତାକୁ ରଖିଛି, ବୋଇତ କରିଛି ସାଙ୍ଗମାନେ। ଓହୋ ସାଙ୍ଗମାନେ, ପିଢ଼ା ବନେଇକିରି ସେ ରଖିଛି। ହେଲା, ଆଇଲେ ତାର ଫୁଲ୍ ଲୁକ୍ଟା ଦେଖେଇବି। ଆସିଲେ ଆସିକି ବନେଇ ଦେଇଥିବ। ଆଉ ଏମିତି ବନଉଥିବ ସିଏ। ଆଉ ହେଲା, ହଉ ବନା, ସେ ବନେଇବ। ଆଉ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ତାର ବୋଇତଟା ଦେଖାଉଛି ଆପଣମାନଙ୍କୁ। ହେଲା, ହଉ ପାରା ମୋର ରେଡ଼ି ହେଇଗଲାଣୁ। ଆଉ ସବୁଦିନ ତ ସେଇ ସନ୍ଧ୍ୟା ଆଳତି, ଆଉ ଆପଣମାନଙ୍କୁ ଆଉ କ'ଣ ନେବି। ଚାଲନ୍ତୁ ଯିବା ମନ୍ଦିର। ଯାଇକି ଆଇଲେ ତାକୁ ଦେଖାଉଛି। ଦେଖିଲେ ସାଙ୍ଗମାନେ, ମନ୍ଦିର ତ ଯାଇ ପଳେଇ ଆଇଲି ଟିପା ଚନ୍ଦନ ଲଗେଇକିରି। ଆଉ ମନ୍ଦିର ନା, ମନ୍ଦିର ଯେଉଁ ଯାଇଥିଲି, ମନ୍ଦିରରେ ମୁଁ ଆଉ ବ୍ଲଗ୍ କରିନି, କାରଣ ସବୁ ସାଜସଜ୍ଜା ହେଇଗଲାଣି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆଉ ସବୁ ଏଲଭିରେ, ମୋର ଏଲଭିରେ ହିଁ ମୁଁ ସବୁ ଦେଖେଇ ଦେଇଛି ଆଳତି ଆଉ ଯାହା ସବୁ ସାଜସଜ୍ଜା ହେଇଛି ସବୁ ମୋ ଏଲଭିରେ ଅଛି। ଏଲଭି ଯାଇକିରି ଆଜିର ମାନେ 14 ତାରିଖର, ଆଜି କେତେ ତାରିଖ ହେଲା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଆଗ ଦିନର ଯେଉଁ ଲାଇଭ୍ଟା, ସେଇଟା ଯାଇକି ଦେଖିଦେଲେ ଆପଣମାନେ ସବୁ ଜାଣିପାରିବେ କେମିତି ଆଳତି ହେଲା କ'ଣ। ଆଉ ତ ଘରକୁ ପଳେଇ ଆସିଲୁ। ଚାଲନ୍ତୁ, ବାବୁ ଆସିଲା ଭିତରେ ବାବୁ ବନେଇ ନେଇଛି ସାଙ୍ଗମାନେ ତାର ଡଙ୍ଗାଟା। ଏଲଭିରେ ବି ଡଙ୍ଗାଟା ଦେଖେଇ ସାରିଛି, ବୋଇତଟା ଯେଉଁ ବନଉଥିଲା ବାବୁ, ତ ଦେଖେଇଛି। ଚାଲନ୍ତୁ ଦେଖିବା କେମିତି କରିଛି ବାବୁ। ଏଇ ଦେଖ, ବାବୁ ଏଇଟା ତିଆରି କରିଛି। ତାର କ'ଣ ଏଇଠି ଗୋଟେ ଦୀପ କ୍ୟାଣ୍ଡେଲ ଲଗା ବୋଲି ତାକୁ କଣା କରି ସବୁ ସୋଲରେ ଏହିପରି ସେ କରିଛି ବୋଇତ ସାଙ୍ଗମାନେ। ହେଲା, ଦେଖନ୍ତୁ, ଏହିପରି ବୋଇତଟା କରିଛି। ଆଉ ସେ ଅଠା ଫଠା ରଖିଛି, ଏଇଟା ସବୁ ଲଗେଇବ ବୋଧେ, ଜରି ଯାକ ଏଠି ସବୁ ଲଗେଇବ, ଚିପେଇବ। ଆଉ ଏଠି ଏଇଟା ହଂସ କରି ରଖିଛି। ହଂସ ବି ଗୋଟେ ଗୋଟେ ଅଲରେଡ଼ି ହଂସ ଲଗେଇ ସାରିଲାଣି। ହେଲା, ଏମିତି କରିଛି। ଏଠି ତ କଦଳୀ ପଟ ସବୁ ରଖାହେଇଛି। କଦଳୀ ପଟରେ ବି ବୋଇତ ହବ ନା, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏମିତି।
ଦେଖନ୍ତୁ ସାଙ୍ଗମାନେ, ବାବୁ ତ କରିଥିଲା ବୋଇତଟା, ଦେଖେଇଲି। ତାପରେ ଭାଇ ଆସିକି ଜଏଣ୍ଟ ହେଇଗଲେ ଆଉ ଟିକେ ବାହାଦୁର ଦେଖେଇକି କହିଲେ, "ମୁଁ ଟିକେ ବନେଇବି।" ମୁଁ କହିଲି, ଅଲଗା ବନେଇବେ କ'ଣ? ଦେଖିଲା ଆସିକି ବାବୁର ଡଙ୍ଗାଟା, ବୋଇତଟା ଆଣି ତାକୁ ଅଲଗା ପ୍ରିପାରେସନ୍ କରିଛନ୍ତି। ସେ ଯେଉଁ ବାବୁ ପଛପଟେ ଦେଇଥିଲା ନା, ଏମିତି ଗୋଟେ ବାଡ଼ି ଟାଇପ୍ର ରଖିଥିଲା, ଆଉ ସେଇଟାକୁ କାଟି ଦେଇଛନ୍ତି। ତା ଆଗୁ ଆଗୁ ଭିଡ଼ିଓରେ ଦେଖନ୍ତୁ କ'ଣ କରୁଛନ୍ତି କ'ଣ ନାହିଁ। ତ ଏଇଟା ସେଲୋଟେପ୍ଟା ମାଗିଲେ, ତ ମୁଁ ଦେଇଦେଲି ଭାଇଙ୍କୁ। ଆଉ ସେଇଟା ଲଗେଇକିରି କ'ଣ ଗୋଟେ କରିବେ ଆଉ। ହେଲା, ଦଦା ପୁତୁରା ପୁରା ଲାଗି ଯାଇଛନ୍ତି ବୋଇତ ପ୍ରସ୍ତୁତିରେ। ଆଉ ସାଙ୍ଗମାନେ, ହେଲା, ଦେଖନ୍ତୁ ଆଙ୍କେ କେମିତି ଟାଇପ୍ର କରିବେ, ପଛେ ଆପଣମାନଙ୍କୁ ସବୁ ଦେଖାଉଛି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଏଇଠି ତ ଆମର ଅଣା ହେଇଥିଲା କାଗଜ ଡଙ୍ଗା ସାଙ୍ଗମାନେ। ଆ କା ମା ବହି ପାନ ଗୁଆ ଥୋଇ, ଯେଉଁ ଏଇଟା ଡଙ୍ଗାରେ ଆଜିକାଲି ତ କାଗଜରେ ହିଁ ବିକିଦେଲେଣି, ଆଉ କ'ଣ କରିବା। ପାନ ଗୁଆ ଥୋଇ ମାସକ ଧର୍ମ ମୋର, ଆଉ ବାକି ସବୁ ତୋର କହିକି ଯେଉଁ ଏଇଟା ଅଛି ନା ସାଙ୍ଗମାନେ, ଧର୍ମ ଡଙ୍ଗା। ତ ଆଜିକାଲି ସୋଲ କାଗଜ ଟିକେ ଚିତ୍ର ବିଚିତ୍ର କରି ଏହିପରି ତ ବିକି ଦିଅନ୍ତି। ଆଉ କ'ଣ ଆଉ ସାଙ୍ଗମାନେ, ଆପଣମାନେ କେଉଁ ଉପରେ ସବୁ ଡଙ୍ଗା ଭସେଇଲେ ନିଶ୍ଚିତ କହିବେ। କାଗଜ ଡଙ୍ଗା ଭସେଇଲେ କି ମାନେ କଦଳୀ ପଟୁଆରେ ଡଙ୍ଗା ଭସେଇଲେ କହିବେ। ଆମର ତ କଦଳୀ ପଟୁଆ ଅଲରେଡ଼ି ପଳେଇ ଆସିଛି। ଆଉ ବାବୁ କହିଲେ ନା, ମୁଁ କାଗଜରେ କରିବି। ବାବୁ ଆଉ ଭାଇ ଦୁଇ ଜଣ ଯାକ କହିଲେ କାଗଜରେ ଗୋଟେ ବନେଇବୁ ସୋଲରେ। ସୋଲ ତ ଥିଲା ଘରେ, ତ ପ୍ରିପାରେସନ୍ ସେମାନେ ପୁରା ଲାଗି ପଡ଼ିଛନ୍ତି। ଆଉ ହେଲା, ତ ଏହିପରି କଥା। ଫାଇନାଲ୍ ଲୁକ୍ଟା ଦେଖେଇବି କେମିତି କ'ଣ କଲେ ସାଙ୍ଗମାନେ। ଆଉ ଦୁଇଟା ତ କାଗଜ ଡଙ୍ଗା ଭସେଇବୁ, ଆଉ ସେଇଟା ବି ଭସେଇବୁ। ଆଉ ହେଲା, ତ ରାତି ହେଇଗଲା, ପୁରା ପ୍ରସ୍ତୁତି ରେଡ଼ି ସାଙ୍ଗମାନେ। ଦେଖନ୍ତୁ ଆମେ କ'ଣ କ'ଣ ଯୋଗାଡ଼ିଛି କାଲି ସକାଳ ନେବା ପାଇଁ। ରାତିରୁ ହିଁ ଆମେ ପ୍ରସ୍ତୁତ କରିଦେଉ। ଆଉ ଦେଖନ୍ତୁ, ଏଠି ତ ସେ କାଗଜ ଡଙ୍ଗା ମହମବତୀ ଲଗେଇକିରି ହିଁ ଛାଡ଼ିବୁ। ଦେଖିଲେ, ମହମବତୀ, ଫୁଲ, ଦୀପ, ଧୂପ, କାଗଜ ଡଙ୍ଗା। ଏଠି ତ ପାନ ଗୁଆ ଆଉ ପଞ୍ଚଶସ୍ୟ ଏସବୁ ଜିନିଷ ଅଛି ସାଙ୍ଗମାନେ। ଚିଲରା ପଇସା ବି ରଖିଛୁ, କାରଣ ଚିଲରା ପଇସା, ପାନ ଗୁଆ ସବୁ କଦଳୀ ପଟ ଉପରେ ରହିବ, ତ ବୋଇତ ଭସାଣ ହେବ। ଆଉ ଅଲରେଡ଼ି ସବୁ ରେଡ଼ି ସାଙ୍ଗମାନେ, ଢାଳ, ଦୀପ, ଧୂପ, ଫୁଲ ଏସବୁ। ଏଇଟା ତ କାଗଜ ଡଙ୍ଗାଟା। ଆଉ ଚାଲନ୍ତୁ ଭେଟିବା ସକାଳ ହେଲେ ସାଙ୍ଗମାନେ। ପ୍ରସ୍ତୁତି ରେଡ଼ି ବୋଇତ
ସକାଳ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା, ହାପି ବୋଇତ ଭସାଣି। ସମସ୍ତେ ହାପି ବୋଇତ କିପରି ଭସାଇଲେ ଆଉ କାର୍ତ୍ତିକ ପୂର୍ଣ୍ଣିମା କିପରି ପାଳିଲେ ନିଶ୍ଚୟ କହିବେ। ଚାଲନ୍ତୁ, ଆମେ ତ ଏବେ ସକାଳୁ ସକାଳୁ ହେଇଗଲାଣି ସାଙ୍ଗମାନେ, ଭାବିଲୁ ନଦୀରେ ଯାଇକି ବୁଡ଼ ପକେଇବୁ, ଗାଧୋଇବୁ ବୋଲି। ତ ସେଠି ସୁବିଧା ଥିବ କି ନାହିଁ, ଏବେ ପ୍ରବଳ ଲୋକ ପୁରା ଭିଡ଼ ଜମିଗଲେଣି।
ତ ଆଉ ମାନେ କପଡ଼ା ଚେଞ୍ଜ କରିବା ପାଇଁ ସୁବିଧା ଥିବ କି ନାହିଁ ବୋଲି ଭାବିକି ଘରେ ହିଁ ଗାଧୋଇ ପକେଇଲୁ। ଦୁଇ ଯା ଆଉ ଦୁଇ ଭାଇ ଆମେ ସବୁ ଯିବୁ। ଏ ପାଖ ନଦୀରେ, ନଦୀ ଅଛି, ଆମେ ଯେଉଁଠି ରହୁ ନା ସେ ପାଖରେ ନଦୀ ଅଛି। ଚାଲ ଯିବା, ସେଠିକି ଗଲେ ଆପଣଙ୍କୁ ସବୁ ଭେଟୁଛି। ରାତିରେ ଦେଖିଲେ ସବୁ ପ୍ରିପାରେସନ୍ କରିଦେଇଛି। ଭାଇ ଧରିକି ବ୍ୟାଗ୍ ତ ସବୁ ପଳେଇଲେଣି। ଚାଲ ଯିବା, ଫଟାଫଟ ଯିବା, ଯାଇକି ଦେଖିବା କ'ଣ କ'ଣ ହେଉଛି। ମୁଁ ଯୁଆଡ଼େ ଯିବି ଆପଣମାନେ ସେଆଡ଼େ ଯିବେ। ସେଠି ଗଲେ ଡଙ୍ଗା ଭସେଇବା ନା କ'ଣ କହିଦିଅ ସମସ୍ତଙ୍କୁ।
ହାଏ, ହାପି କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଚାଲନ୍ତୁ, ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଶୁଭକାମନା ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା ନଦୀକୁ, ନଦୀରେ ଯାଇକି ଡଙ୍ଗା ଭସେଇବା ଆଉ ବୋଇତ ଭସେଇବା। ଆଉ କାମା ବଇ ପାନ ଗୁଆ ଥୋଇ, ଏ ମାସ ଧର୍ମ ମୋର ଆଉ ବାକି ସବୁ ତୋର କହିକି ଭସେଇ ଦେବା ସାଙ୍ଗମାନେ। ଚାଲନ୍ତୁ ଯିବା। ଆଉ ଭାଇ ତ ଅଲରେଡ଼ି ପଳେଇଗଲେଣି। ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଦେଇଛି, ଦେଖ। ଦେଖିଲେ ସାଙ୍ଗମାନେ, ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଦେଇଛି, କେମିତି ଲାଗୁଛି କ'ଣ ନିଶ୍ଚୟ କହିବେ। କେମିତି ଅଛି ତାର ଲୁକ୍ଟା। ଚାଲନ୍ତୁ ଯିବା, କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ଭସାଣି କରିବା, କେତେ ସାରା ମନ୍ଦିର ଯିବା। ଆଉ ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ସାଙ୍ଗେ ନେବି। ଚାଲନ୍ତୁ ଯିବା। ଚାଲ, ଅପା ବ୍ୟାଗ୍ ପତ୍ର ଧରିକି ଗଲେ। କେତେ ଟାଇମ୍ ହେଇଗଲା ସାଙ୍ଗମାନେ, ପୁରା 5ଟା ଉପରେ। ଏଇଠି ଆମର ବୋଉ ଝୋଟି ଦେଇ ଦେଇଛନ୍ତି ହେଲା ସବୁ। ତମେ ଗାଧେଇଲ କି? ଗାଧେଇ ସାରିଲ? ବୋଉ ହଁ, ବୋଉ ଗାଧେଇ ତାଙ୍କେ ଚାଲିଲେ। ବାପା ହଉ ଯାଅ, ଆମେ ଯାଉଛୁ। ବାପା ଚାଲିଲେ। ତାପରେ ହେଲା କେତେ ଟାଇମ୍ ହେଇଗଲା, ଭାବିଲୁ ସେଠି ଗାଧେଇବୁ କି ଏଠି ଗାଧେଇବୁ ହେଇକିରି। ହଁ, ଯିବା ଆଉ ସେଠି ଖାଲି ବୋଇତ ଭସାଣି କରି ଖାଲି ଆଇବୁ ଆଉ।
ଚାଲ, ଅପା ଭାଇନା ତ ଗଲେ ଆଗରେ ଆଗରେ ସାଙ୍ଗମାନେ, ଆମେ ବି ବସିଲୁ। ଚାଲ, ମୁଁ ଏଠି ନା ଚିଲରା ପଇସା ଯେଉଁ ରଖିଥିଲି, ଚିଲରା ପଇସା ଗଣ୍ଡେ ବାନ୍ଧି ଦେଇଛି, କାରଣ ଆମେ ସେପଟ ସେପଟ ହିଁ ମନ୍ଦିରକୁ ଯିବୁ ଆଉ ଘରକୁ ରିଟର୍ଣ୍ଣ ହିଁ ହେବୁନୁ। ଦେଖନ୍ତୁ କେତେ ରାତି ଅଛି ସାଙ୍ଗମାନେ, ଦେଖିଲେ ନା ଭାଲୁ ବାରିବ ସାଙ୍ଗମାନେ। ମୁଁ ଏମିତି କହିକି ଚାଲିଲି। ତ ଏପଟେ ହିଁ ତ ଏତେ ପୁରା ଅନ୍ଧାର, କରେଣ୍ଟ ନାହିଁ, କାରଣ ଏଇଟା ଜଙ୍ଗଲ ରାସ୍ତା ସାଙ୍ଗମାନେ। ହେଲା, ଆମେ ଜଙ୍ଗଲ ରାସ୍ତା ଯାଇକିରି ହିଁ ଯିବୁ। ଠାଁ ଠାଁକେ ଗୋଟେ ଅଛି ଘର ତ, ଆଉ ପୁରା ଜଙ୍ଗଲ। ଆଉ ଶୀତ ଏତେ ବି ପଡ଼ିନି, କିନ୍ତୁ ଆର ବର୍ଷ କେତେ ସବୁ ଶୀତ ପଡ଼ୁଥିଲା, ଏବେ ଶୀତ ନୁହେଁ। ଏଇଟା ନା ସାଙ୍ଗମାନେ ଆଉ ଗୋଟେ ଗାଁଟା, ତ ଏଇ ଗାଁରେ ହେବ ସାଙ୍ଗମାନେ। ଏଇଠି ବି ଗୋଟେ ଶିବ ମନ୍ଦିର ଅଛି, କରେଣ୍ଟ ହିଁ ପଳେଇଛି ହେଲା। ଶିବ ମନ୍ଦିର ଅଛି, ଏଠି ପ୍ରିପାରେସନ୍ ହେଇଯାଇଛି, ଏଠି ବି ଅଷ୍ଟପ୍ରହରୀ ହେବ। ଆଉ ତ ପୁରା ରାତି ହେଇଛି, କରେଣ୍ଟ ପଳେଇଛି। ମୁଁ ଫେରିଲା ଆସିକି ଆପଣ ମୁଁ ଏଇ ଜାଗାଟା ଦେଖେଇବି ହେଲା, ନିଶ୍ଚିତ ଦେଖିବି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ନିଶ୍ଚୟ ଦେଖିବି। କରେଣ୍ଟ ପଳେଇଛି, ଏତେ ବି ଦେଖାଯାଉନି ସାଙ୍ଗମାନେ। ଚାଲ, ନଦୀଟା ନା ସାଙ୍ଗମାନେ, ଆମର ମୁଁ ଯେଉଁଠି ରୁହେ ସେଇଠୁ ପୁରା 4 କିଲୋମିଟର ହେବ, 4 କିଲୋମିଟର ପାଖାପାଖି ଆମେ ଯାଇଥିଲୁ। ଆଉ ଗୋଟେ ଗାଁରେ ହିଁ ପଡ଼େ ମେଣ୍ଡିକୁଲି ବୋଲି, ସେଇ ନଦୀ ସେଇଠି ହିଁ ନଦୀ ଅଛି। ଚାଲନ୍ତୁ ଯିବା। ଆଉ ଏପଟେ ଏଇ ଗାଁଟାକୁ ଆମେ ପୁରା ପହଞ୍ଚିଗଲୁ ସାଙ୍ଗମାନେ। ଏଇଟା ତ ହେଉଛି ସେଇ ନଦୀ ଅଛି। ଦେଖନ୍ତୁ ଭୂତ ଉଡ଼ିଲା ପରା ଦେଖାଯାଉଛି ରେ ବାପ, ଆମ ଗାଡ଼ି ଉଡ଼ୁଛି ସାଙ୍ଗମାନେ, ଭୂତ ଭୂତ ଛାଇ ପଡ଼ୁଛି ନା ସେଇଟା ଦେଖିକି। ଦେଖନ୍ତୁ କେତେ ସାରା ଗାଡ଼ି, ଅଟୋ, କାର୍ ସବୁ ଧରିକି ଆସିଛନ୍ତି। ଏଇଟା ହେଉଛି ନଦୀ ଘାଟ ସାଙ୍ଗମାନେ। ସେଠି କାର୍ ସବୁ ଧରିକି ଆସିକି ସେଇଠି ରଖିଦେଇଛନ୍ତି, ପାର୍କିଂ ଅଛି। ଏ ଭିତରକୁ ଆସିବେ, କାରଣ ନଦୀର ଦଣ୍ଡା ଯେଉଁ କହିବେ, ଗାଁ ପଟେ ତ ଦଣ୍ଡା କୁହନ୍ତି, ନଦୀର ଦଣ୍ଡା। ତ ଏଇଟା ହେଉଛି ନଦୀକୁ ଯିବା ରାସ୍ତା ସାଙ୍ଗମାନେ। ନ୍ୟାରୋ ଅଛି ଟିକେ, ଖାଲ ଢେପ ତ ରୋଡ଼ ହେଇଥିଲା, କିନ୍ତୁ ବୋଧେ ଭାଙ୍ଗି ଯାଇଛି ନା କ'ଣ ଖାଲି। ଓହୋ, ଦେଖିଲେ ମୋ ଅବସ୍ଥା କ'ଣ ହେଇଗଲାଣି, ମାନେ ଖାଲ ଢେପ ସାଙ୍ଗମାନେ। ମୁଁ ଭାଇଙ୍କୁ କହୁଛି ଆଉ ଟିକେ ଚଲଉନା, ତ ଖାଲ ଢେପ ରାସ୍ତା କ'ଣ କରିବା ସାଙ୍ଗମାନେ, ଏଇ ଭିତରେ ହିଁ ଆସିଲେ ଏମିତି ହୁଏ। ତାଙ୍କେ ସବୁ ସ୍କୁଟିରେ ଆସିଛନ୍ତି। ଚାଲନ୍ତୁ ଯିବା ନଦୀ ପାଖକୁ, ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଦେଖିଲେ ତ କେତେ ଅନ୍ଧାର ଅଛି। ଆମେ ଆସିଲେ ଆସିକି ସାଙ୍ଗମାନେ କେତେ ପ୍ରାୟ ସମସ୍ତେ ଚାଲି ଫେରିଗଲେଣି ଡଙ୍ଗା ବୋଇତ ଭସେଇକି। ଏଇ ଦେଖନ୍ତୁ ସମସ୍ତେ ରିଟର୍ଣ୍ଣ ବି ହେଲେଣି। ଆମେ ଏବେ ଆସୁଛୁ, କାରଣ ଘରେ ଗାଧେଇ ଦେଇକି ଆସିଲୁ ନା, ସେଥିପାଇଁ ହେଲା। ଆଉ ଚାଲନ୍ତୁ, ଭାଇ ଗାଡ଼ି
କାମ ଚାଲିଛି ଏପର୍ଯ୍ୟନ୍ତ। ପଳେଇ ଆଇଲୁ ନଦୀ ପାଖକୁ। ଘଣ୍ଟ ଘଣ୍ଟି ତ ସବୁ ଶୁଭୁଥିବ। ଆଉ ଦେଖିଲେ ଏଇଠି ଗୋଟେ ଥୁଆ ହେଇଛି ଦେଖ। ଓହୋ, ହଁ, ଏଇଟା କ'ଣଟା ଦିଏ ଗାଡ଼ିଟା ନା ଖରାପ ହେଇଯାଇଛି, ବାଟରେ ରହିଯାଇଛି। ଏ ପଳେଇଲାଣି କିଏ? ଯା ଯା। ପୁରା କେତେ ଖୋଲା ଖୋଲା ଲାଗୁଛି ମା, କ'ଣ ଏତେ ଖୋଲା ଖୋଲା ଲାଗୁଛି? ଗଛ ସବୁ କାଟି ଦେଇଛନ୍ତି ସେମାନେ ହେଲା। ଏ ବାପରେ, ସବୁ ବଦଳି ଚେଞ୍ଜ ହେଇଯାଇଛି ସବୁ। ହେଇଠି ବାଣ ଆଣିବାକୁ ଭୁଲ। ଦେଖ ଏମିତି ନଦୀ, ଲାଇଟ୍ ପଳେଇଛି ବା, କରେଣ୍ଟ ପଳେଇଛି। ଭଲ ଏଇଠି ରଖା ହେଇଛି ଏଥର ଚଉଁରାଟା। ସୁବିଧା ଥିଲା। ଏ ବାପରେ, ଦେଖିଲେ ନଦୀ ଘାଟ, ଏଇଟା ନଦୀ ଘାଟ ସାଙ୍ଗମାନେ, ନଦୀ ଘାଟ। ନଦୀ ଘାଟ ହିଁ ଚେଞ୍ଜ ହେଇଯାଇଛି ପୁରା। ବ୍ରିଜ କାମ ଚାଲିଛି।
ଦିନ ବେଳେ ଆଣିଥିଲେ ତ ଦେଖିଥାନ୍ତୁ। ସବୁ ବ୍ରିଜ୍ କାମ ଚାଲିଛି ତ ନଦୀର ପୁରା ମଡ଼େଲିଂ ଚେଞ୍ଜ ହେଇଯାଇଛି।
ଦେଖିଲେ ସାଙ୍ଗମାନେ, ଆମେ ପୁରା ନଦୀର ପାଣି ପାଖକୁ ହିଁ ପଳେଇ ଆସିଲୁ। ଆସିଲା ଆସିକି ତ କେତେ ଡଙ୍ଗା ଫଙ୍ଗା ସବୁ ବସେଇ ଦେଇଛନ୍ତି। ଡଙ୍ଗା ଜାଗା ଆସିକି ପୁରା କୂଳରେ ହିଁ ଲାଗିଯାଇଛି, କାରଣ ମଝିରେ ସୁଅ ଚାଲିଛି ନା, ମଝି ସୁଅଟା ଯଦି କଟିକି ଡଙ୍ଗା ଜାଗା ପଳେଇ ଆସିବ, ଏକଡ଼କୁ ହିଁ ପଳେଇ ଆସେ। ତ ଚାଲନ୍ତୁ, ଆମେ ଏଇଠି ପୂଜା କରିବୁ ସାଙ୍ଗମାନେ। ତ ଢାଳ ଆଣିକି ପୁରା ପାଣିରେ ମୁଁ ପୁରା ଭଲସେ ଧୋଇଦେଲି ଜାଗାଟାକୁ, କାରଣ ଆମେ ବାଲୁକା ପୂଜା କରିବୁ ସାଙ୍ଗମାନେ। ବାଲିରେ ଯେଉଁ ଥାପି ଏମିତି କରି କରି ପୂଜା ଗୋଟେ ଠାକୁର ବନାନ୍ତି ନା, ଠାକୁର ବାଲୁକା ସ୍ଥାପନ କରି ବାଲୁକା ପୂଜା କରିବୁ। ବାଲୁକା ପୂଜା କରିକିରି ଆମେ ସେଇଠି ବୋଇତର ପୂଜା କରିକିରି ଭସାଣି କରିବୁ। ଆପଣମାନେ କିପରି ସାଙ୍ଗମାନେ କରନ୍ତି ନିଶ୍ଚୟ କହିବେ। ଆମର ମାନେ ନଦୀରେ ଯେଉଁ ବାଲି ଥିବ, ସେ ବାଲିକୁ ଉଠେଇ ଆଣିକିରି ଏମିତି ପୁରା ରଖିକିରି ତା ଉପରେ ରଖିକି ମୁଁ ଏମିତି ବାଲୁକା ବନେଇଦେଲି ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏହିପରି ବାଲୁକା ବନେଇଛି। ଆପଣମାନେ ସବୁ କିପରି ବାଲୁକା ବନାନ୍ତି କି ଏହିପରି ପୂଜା କରନ୍ତି କି ନାହିଁ ନିଶ୍ଚୟ କହିବେ। ଆମର ନଦୀ ଘାଟକୁ ଆସିଲେ ସାଙ୍ଗମାନେ ଏମିତି ବାଲୁକା ପୂଜା କରୁ। ସମସ୍ତେ ପ୍ରାୟ ଏମିତି କରନ୍ତି ବାଲୁକା ପୂଜା। ତ ଏହିପରି ମୋର ବାଲୁକା ପ୍ରସ୍ତୁତ ହେଇଗଲା। ଅପା ସେଠି କାଢ଼ି ଦେଉଛନ୍ତି ସବୁ ଚନ୍ଦନ, ସିନ୍ଦୁର, ଫୁଲ, ଦୀପ ସବୁ କାଢ଼ିଦେଲେ। ଆଉ ଯେଉଁ ମୁଁ ବାଲୁକା ସ୍ଥାପନ କରିଥିଲି ନା ସାଙ୍ଗମାନେ, ବାଲୁକାର ରାଇ ଦାମୋଦର କହିଲେ ହେବ, ମାନେ ଲକ୍ଷ୍ମୀନାରାୟଣ, ଯାହା ବି ପୂଜା କରି ଆପଣମାନେ ଯାହା ଘର ଇଷ୍ଟ ସବୁ ଡାକିକିରି ଏଠି ପୂଜା କରିପାରିବେ। ଆଉ ମୁଁ ଚାଲନ୍ତୁ ଦୀପ ମାନେ ଚନ୍ଦନ ସିନ୍ଦୁର ମୁଁ ଠାକୁରଙ୍କୁ ବାଲୁଙ୍କା ଯେଉଁ କଲି ନା ଠାକୁର, ସେଠି ମୁଁ ଲଗେଇଦେଲି। ତ ଫୁଲ କାଢ଼ିବା ସାଙ୍ଗମାନେ, ଫୁଲ ବି ଦେଇଦେବା ଠାକୁରଙ୍କଠେ। ଆଉ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ହେଇଗଲା ମୋ ଠାକୁର। ଆଉ ଦୁଇଟା ଠାକୁରଙ୍କୁ ଦୁଇଟା ଫୁଲ ହିଁ ଦେଇଦେଲି। ଦୀପ ଲଗେଇଦେଲେଣି ସାଙ୍ଗମାନେ। ଆଉ ଏମିତି ପରି ହିଁ ପୁରା ସାଜାସଜା କରିକିରି ଅପା ସେପଟେ ସବୁ କାଟୁଛନ୍ତି, ମୁଁ ଏପଟେ ସବୁ ଯୋଗାଡ଼ି ଦେଉଛି। ଚନ୍ଦନ ସିନ୍ଦୁର ତ ଅଲରେଡ଼ି ଲାଗିଗଲା ସାଙ୍ଗମାନେ। ଆଉ ଦୀପ, ଚାଲନ୍ତୁ ଦୀପ ବୁଲେଇଦେବା। ଏବେ ତ ଦୀପ ବୁଲେଇଦେଲୁ। ଆଉ ତାପରେ ବୋଇତ ମୁଁ ଏଠି ପୂଜା କଲା ଆସିକି ଫଳମୂଳ ସବୁ କାଢ଼େ ନା, ମୁଁ ଏଠି ସବୁ କାଢ଼ିଲା ଆସିକି ଅପା ସବୁ ବୋଇତ କାଢ଼ିକିରି ଯେଉଁ କଦଳୀ ପଟ ଆଣା ହେଇଥିଲା, କଦଳୀ ପଟଟା ତାକୁ କାଢ଼ି ସବୁ ଫୁଲ ତ ଏମିତି କରାହେଇଥିଲା, ଫୁଲ ଯାକକୁ ପୁରା ଖୁଞ୍ଚି ଦେଉଛନ୍ତି ଅପା। ଆଉ ଏପରି ଦୁଇ ଜଣ ସାଙ୍ଗମାନେ ଦୁଇ ଜଣ ଯାକ କାମ କଲେ ନା ଆସାନି ସେ କାମଟା ସରିଯାଏ। ଅପା ଗୋଟେ ଗାଡ଼ି କଲା ଆସିକି ମୁଁ ଆଉ ଗୋଟେ ଗାଡ଼ି କରିଦେଲି, ତ ଶୀଘ୍ର ଶୀଘ୍ର କାମ ସରିଗଲା ସାଙ୍ଗମାନେ। ଆଉ ଚାଲନ୍ତୁ, ଦୁ ଚାଉଳ ବି ଦିଆହେବ, ଫୁଲ ବି ଭୋଗ ବି କରାହେବ। ତ ଏହିପରି କଥା। ଚାଲନ୍ତୁ ଭୋଗ ବାଢ଼ିବା, ପୂଜା କରିବା ଠାକୁର ପାଖରେ। ଆପଣମାନେ ସବୁ କିପରି ବୋଇତ ଭସାଣ କଲେ କହିବେ। ଆମେ ତ ଦେଖିଲେ କେତେ ରାତିରୁ ହିଁ ଯାଇଛୁ ସାଙ୍ଗମାନେ, ପୁରା ହେଇଗଲାଣି 4ଟା ପାଖାପାଖି, 4:30 ବେଳେ ଯାଇଥିଲୁ। ଆଉ ଚାଲ ମୁଁ ଭୋଗ କାଢ଼ିଦେଲି, ଭୋଗ ପୂଜା କରିବା। ଦେଖନ୍ତୁ, ଏଇଟା ହେଉଛି ବୋଇତ। ଗୋଟେ ବେଗ୍ ଅଣା ହେଇଥିଲା, କାରଣ ସେମିତି ଧରିକି ଆସିଲେ ତ ଉଡ଼ି ପଳବ ପବନରେ, ଏତେ ଜୋର ତ ପବନ ହେଉଥିଲା ନା। ଦେଖନ୍ତୁ, ସେଇ ବୋଇତଟା ଯେଉଁ କକା ପୁତୁରା ତିଆରି କରିଥିଲେ, ସେଇ ବୋଇତଟା ହିଁ। ଆଉ ସେଇଟା ବି ସବୁ ଯାକ ଖୋଲିକି ରଖିଥିଲୁ। ଦୀପ, ସୁନ୍ଦର, ଚନ୍ଦନ ଏଇସବୁ ଦେଇଦେଲୁ ସାଙ୍ଗମାନେ ବୋଇତ ନମ୍ବରରେ ହେଲା। ଆଉ ଅପା ତ ଫୁଲ ଗୋଟେ ଗୋଟେ ଖୁଞ୍ଚିଲେ, ପଇସା ବି ରଖାହେବ, ପାନ ବି ରଖାହେବ, ଦୀପ ବି, ସବୁ କ୍ୟାଣ୍ଡେଲ୍ ଯାକ ଅପା ରଖିଦେଲେଣି। ଆଉ ଦେଖିଲେ, ଆମେ ତ ଏହିପରି କଲୁ, ଆପଣମାନେ ସବୁ କିପରି କଲେ ନିଶ୍ଚୟ କହିବେ। ଆଉ ଚାଲନ୍ତୁ, କ୍ୟାଣ୍ଡେଲ୍ ଖୁଞ୍ଚା ସରିଗଲା, ପାନ ବି ରଖିଲୁ। ପଞ୍ଚଶସ୍ୟ ରଖାହେଇଛି ନା ସାଙ୍ଗମାନେ। ପଞ୍ଚଶସ୍ୟ ମାନେ ପଞ୍ଚଶସ୍ୟରେ ବିରି, ମୁଗ, ଧାନ, ରାଶି ଆଉ ସୋରିଷ ଏଇସବୁ ଜିନିଷ ମିଶାଇ ପଞ୍ଚଶସ୍ୟ। ଆଉ ଗୁଆ ବି ପଡ଼ିଛି, ପାନ ଗୁଆ ଯେଉଁ କହିବେନି ଆ କା ମା ବଇ ପାନ ଗୁଆ ଥୋଇ, ଯେଉଁ ସେଇ ପାନ ଗୁଆ ହିଁ ଥୁଆ ହେଲା। ଗୋଟା ପାନ, ଗୋଟା ପାନପତ୍ର, ଆଉ କିନ୍ତୁ ଗୋଟା ଗୁଆ ନାହିଁ ସାଙ୍ଗମାନେ, ଖଣ୍ଡ ଖଣ୍ଡ ବୋଉ କରିଦେଇଥିଲେ ଅଲରେଡ଼ି ଗୁଣ୍ଡ। ତାଙ୍କେ ପାନ ଖାଆନ୍ତି ନା, ପାନ ଯାର ଗୁଆ ମାନେ ଖଣ୍ଡ ଖଣ୍ଡ କରିଦେଇଥିଲେ। ସବୁ ବୋଇତ ମାନେ ଆମେ ପାନ, ଗୁଆ ଆଉ ପଇସା ସବୁ। ପଇସାଟା ସାଙ୍ଗମାନେ ସେଇ ଯେଉଁ ଆମର ବଡ଼ ବୋଇତଟା କରାହେଇଛି ନା ସୋଲର, ସେଇଠି ହିଁ ରହିଲା। ଆଉ ଗୋଟାକିରେ ହିଁ ରଖିଲୁ ପଇସା। ସେହିପରି ଭାବରେ ସବୁ ପ୍ରସ୍ତୁତ କରିଥିଲୁ ସାଙ୍ଗମାନେ। ଆପଣମାନେ ସବୁ କେମିତି କ'ଣ କଲେ ନିଶ୍ଚୟ କହିବେ। ମୁଁ ସେଇଠି ଭୋଗ କରିଦେଉଛି, ଅପା ଏଠି ତାଙ୍କର ସବୁ ଯୋଗାଡ଼ି ଦେଲେ, ସବୁରେ ରଖିଦେଲେ, ତ ଫଟାଫଟ ହେଇଯିବ କାମଟା। ଆଉ ଚାଲନ୍ତୁ, ଏହିପରି ତ ଆମର ପୂଜା ସବୁ ସରିଗଲା। ତାପରେ ସାଙ୍ଗମାନେ ଦୁ ଚାଉଳ ଦେଇଦେବା। ଦୁ ଚାଉଳ ଦେଇକିରି ବୋଇତ ବନ୍ଦାଣ କରିବା। ବୋଇତ ଯେଉଁ ବନ୍ଦାଣ ହୁଏ ନା, ସେଇଟା ହିଁ ବନ୍ଦାଣ। ଫୁଲରେ ସବୁ ବନ୍ଦେଇ ଦେଇଥିଲୁ ମାନେ ବୋଇତକୁ। ତ ଏହିପରି ସବୁ ବନ୍ଦାଣ ହେଇଗଲା। ଦୁ ଚାଉଳ ବି ଦେଇ ଦେଇଥିଲୁ। ଆଉ ତ ନିୟମ ଅଛି ଘରଇଷ୍ଟ ନାଁରେ ଆଉ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଆମର ବାଲୁକା ରାଇ ଦାମୋଦର ଏ ତ ପୁରା ହବିଶାଳୀ ମାନେ ଏଠି ସବୁ ହବିଷ କରନ୍ତି। ସେଇଟା ବୃନ୍ଦାବତୀ ଠାକୁର ରଖିଛନ୍ତି। ଆଉ ଚାଲନ୍ତୁ, ଆଉ ଟିକେ ଟିକେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲୁ ପଞ୍ଚଶସ୍ୟ ଦେଇକି ସାଙ୍ଗମାନେ। ଏହିପରି ପ୍ରସ୍ତୁତ ହେଇଗଲା ଆମର ଡଙ୍ଗା। ଚାଲନ୍ତୁ ଲଗେଇବା ଦୀପ। ଗୋଟେ ଗୋଟେ ଗୀତ ସବୁ ଦୀପ ଲଗେଇଦେବୁ। ଦେଖନ୍ତୁ, ଦୀପ ଲଗେଇ ସାରିଲା ପରେ ସାଙ୍ଗମାନେ ସବୁକୁ ଦୁ ଚାଉଳ ଦେଇକିରି ବନ୍ଦାଣ କରିଦେବୁ ବୋଇତକୁ।
ହେଲା। ସବୁ ତ ପାନ ଗୁଆ ଅଲରେଡ଼ି ଏମିତି ସବୁ ଥୁଆ ହେଇଛି, ଗୋଟା ପାନ ଆପଣମାନେ ସବୁ ଦେଖେଇଦେଲି ଜୁମ୍ କରିକିରି। ଚାଲନ୍ତୁ ବନ୍ଦେଇ ଦେବା, ଦୁ ଚାଲ ଦେବା ତ ସରିଲା ସାଙ୍ଗମାନେ, ଦୁ ଚାଲ ଦେଇ ସାରିଲୁ, ଟିକେ ମୁଣ୍ଡିଆ ମାରିଦେଲୁ। ଚାଲନ୍ତୁ, ମୋ ପୂଜା କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଆମର ଦୁଇ ଯାଙ୍କର ବୋଇତ ଭସାଣି, ଆଉ ଭାଇନା ଉପରେ ଥିଲେ, ଭାଇ ଆସିନଥିଲେ, ତ ଭାଇ ହିଁ ଏଇଠି ଥିଲେ। ଟିକେ ବାଣ ଆଣିଥିଲୁ, ପିଲାମାନେ ସାଙ୍ଗମାନେ ବାଣ ରଖିଥିଲେ, ଆଉ ବାଣ ନେବାକୁ ମୁଁ ହିଁ ଭୁଲି ଯାଇଥିଲି, ଅପା ନେଇକି ଯାଇଥିଲେ। ବାବୁ ରଖିଥିଲା ବାଣ, ଅପା ନେଇକି ଯାଇଥିଲେ ସୁରସୁରିଆ ବାଣ, ଢୋ ବାଣ, ତାଳ ବାଣ, କିନ୍ତୁ କାହିଁ ଭାଇ ଫୁଟେଇଲେନି। ଆମେ ସୁରସୁରିଆ ବାଣ ହିଁ ବୋଇତରେ ଲଗେଇ ଦେଇଥିଲୁ। ଏଇ ଦେଖନ୍ତୁ, ତ ଭୋଗ ଅଲରେଡ଼ି ଆମର ସରିଯାଇଛି। ଚାଲ ମୁଁ ଟିକେ ବାଣ ଲଗେଇ ଦେଉଛି, ସୁରସୁରିଆ ବାଣ। ବାଣ ତ ଲଗାଯାଏ। ଏଇ ଦେଖ କେତେ ସୁନ୍ଦର ଲାଗିବ, ରାତି ହେଇଥିବ ଏମିତି ବାଣ ଫୁଟେଇବ, କେତେ ବଢ଼ିଆ ଲାଗିବ ସାଙ୍ଗମାନେ। ଦିୱାଲି ରାତି ଯେମିତି, ଆଉ କାର୍ତ୍ତିକ ପୂର୍ଣ୍ଣିମା ବି ବାଣ ଫୁଟାଯାଏ। ଆମେ ସେଇ ବୋଇତ ଆଉ ଧରିକିରି ବାଣଟା ଆଣିକି ଦେଖେଇକି କହିଲା ଆସିକି ସାଙ୍ଗମାନେ ସରିଗଲା ବାଣଟା। ଆଉ ଚାଲନ୍ତୁ, ଭାଇଙ୍କର ମୋର ଗୋଟେ ଫଟୋ ଉଠେଇ ନେଲୁ। ଏଇ ଫଟୋ ମୁଁ ସର୍ଟରେ ଛାଡ଼ିଥିବି, ନିଶ୍ଚୟ ଦେଖିଥିବେ। ମୁଁ ଫଟୋ ପାଗଳ, ଆଉ କ'ଣ କରିବା, ମାନେ ସ୍ମୃତି ରହିବା ପାଇଁ ହିଁ ସାଙ୍ଗମାନେ ମୁଁ ଝିକି ଟାଣି ହେଇକିରି ଫଟୋ ଉଠେଇ ଦିଏ ହେଲା। ଭାଇ ସେପଟେ ମୁଁ ଏତିକି କହିଲା ଭିତରେ ଭାଇ ନେଇକି ସେଠି ବୋଇତ ଭସାଣ କରିଦେଲେ। ଦେଖନ୍ତୁ ଏଠି ପାନ ଗୁଆ ସବୁ ରଖାହେଇଛି, ଆଉ ବୋଇତଟା ଧରିକି ମୁଁ ଚାଲନ୍ତୁ ଭସାଇବା କହୁଛି। ମୁଁ କହିଲି ରୁହ। ତାପରେ ଭାଇ ଆଉ ଥରେ ଆଉ ଗୋଟେ ବୋଇତ, ଯେଉଁ କାଗଜର ବୋଇତ ରଖାହେଇଥିଲା ନା, କାଗଜର ବୋଇତ ଭାଇ ଭସେଇବେ। ତ ତାଙ୍କେ ବି ଗୋଟେ ଗୋଟେ, ତାଙ୍କୁ ଖାଲି ସ୍ପିଡ଼ ଲାଗି ସାଙ୍ଗମାନେ, କେମିତି ଖାଲି ଆଣ ମୁଁ ସବୁ ଭସେଇଦେବି, ଆଉ କିଏ ଭସନି, ମୁଁ ହିଁ ଭସେଇଦେବି ହେଲା। ଦେଖନ୍ତୁ ଏଇଟା ଗୋଟେ ଫ୍ରେଣ୍ଡ, ତାଙ୍କମାନେ ବି ଆସିଛନ୍ତି। ଦେଖନ୍ତୁ ତାଙ୍କ ବୋଇତଟା କେତେ ସୁନ୍ଦର କରିଛନ୍ତି ସାଙ୍ଗମାନେ, କଦଳୀ ପଟୁଆରେ ଦେଖାଉଛି। ମୁଁ କହିଲି ଦେଖ ଦେଖ ତମ ବୋଇତଟା ଟିକେ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ତାଙ୍କେ, କଦଳୀ ପଟୁଆକୁ ବାନ୍ଧି ପୁରା ଦୁଇ ତିନି ଟାଇପ୍ର କରି ରଥ ମାନେ ବାନା ଲଗେଇ ବଢ଼ିଆ ସେ ବନେଇଛନ୍ତି। ଆମର ଏମିତି ସିମ୍ପଲ୍ ସିମ୍ପଲ୍ ସେ ବୋଇତ ମାନେ କଦଳୀ ପଟୁଆରେ ବନେଇ ଦେଇଛୁ ଆଉ ହେଲା। ସାଙ୍ଗମାନେ ଦେଖିଲେ ନା ସବୁ କେମିତି ଟାଇପ୍ର ସବୁ ବନେଇଛନ୍ତି। ଚାଲନ୍ତୁ, ନଦୀର ସୁଅ ବହୁତ ଅଛି ସାଙ୍ଗମାନେ। ସୁଅରେ ଯଦି ଚାଲିଗଲା ନା ଡଙ୍ଗାଟା ବଢ଼ିଆ ଆରାମରେ ପଳେଇଯିବ, ଆଉ ଯଦି ସୁଅରୁ ଏପଟକୁ ପଳେଇ ଆସିଲା ଆଉ ଏତେ ବି ଯିବନି। ତାକୁ ଆହୁଲେ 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 ପାଣିକି ଆହୁଲେ ଆହୁଲେ ଦେବାକୁ ପଡ଼େ। ଆହୁଲେ ଆହୁଲେ ଦେଲେ କ'ଣ ବୋଇତର ମାନେ ବୋଇତଟା ଯେତେବେଳେ ପୁରା ମେନ୍ ସୁଅକୁ ପଳେଇବ ପୁରା କେତେ ଦୂର ଚାଲିଯିବ ସାଙ୍ଗମାନେ ହେଲା। ଆଉ ସେମିତି କରିକିରି ଆମେ ଏଇଠି ମୁଁ ବୋଇତ ଭସାଣିଟା କରିଥିଲି ସାଙ୍ଗମାନେ। ତ ଭିଡ଼ିଓଟା ଲମ୍ବା ହେଇଗଲାଣି, କ'ଣ କରିବା, ଅପା ବି ବସେଇଛନ୍ତି, ମୁଁ ବି ଭସେଇଛି। ଯେତିକି ସବୁ ରେକର୍ଡ଼ିଂ ହେଇଥିଲା ସାଙ୍ଗମାନେ ସବୁ ଜାଗା ଦେବାକୁ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଚାହିଁଛି, ତ ସେ ସେୟାର କଲା ଆସିକି ମୋର ଭିଡ଼ିଓଟା ପୁରା ଲମ୍ବା ହେଇଯାଉଛି ସାଙ୍ଗମାନେ, ଆଉ କ'ଣ କରିବା। ଏହିପରି କଥା। ଆଉ ଯଦି ଭଲ ପାଇବା, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ like, subscribe and comment sure ଦେବେ ସାଙ୍ଗମାନେ। ଢେର ସାରା ଭଲ ପାଇବା ଦେବେ, ସିଓର ତ କମେଣ୍ଟ ଦେବେ କିପରି ଲାଗିଲା ମୋର ଆମର ଡଙ୍ଗା ବୋଇତ ଭସାଣ କିପରି ଲାଗିଲା। ଆଗକୁ ବି ଅଛି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ବି ଆଣିବି। ଆଉ ଏଇଠି ଭାଇନା, ବଡ଼ ଭାଇନା ପାଖକୁ ଫୋନ୍ କରୁଛନ୍ତି ଆସ ବୋଇତ ଭସାଇବ ବୋଲି, ତ ସେଠି ଫୋନ୍ କରୁଛନ୍ତି ଭାଇ। ତ ଏଇଠି ତ ଆଉ ଜଣେ ସାଙ୍ଗ, ପ୍ରାୟ ନଦୀ ଘାଟରେ ପୂଜା ପର୍ବ ହେଲେ ସମସ୍ତେ ଦେଖି ଯାଆନ୍ତି ସାଙ୍ଗମାନେ। ତ ଏଇଠି ସରିଲା, ଏଇଠି ଏଇ ଭିଡ଼ିଓଟା ଏଣ୍ଡ କରିବା। ମୁଁ ଆଉ ଗୋଟେ ଅଧା ବ୍ଲଗ୍ଟା ଦେବି ସାଙ୍ଗମାନେ, ଭିଡ଼ିଓଟା ଆଉ ଗୋଟେ ନୂଆ ବ୍ଲଗ୍ରେ।